କାଠଯୋଡ଼ି ନଦୀ ପ୍ରଦୂଷଣକୁ ନେଇ ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲ ରାଜ୍ୟ ସରକାରଙ୍କୁ ସାନି ନୋଟିସ୍ ଜାରି କରିଛନ୍ତି। କଟକ ମହାନଗର ନିଗମ ଡ୍ରେନ୍ ପାଣି ସଫା ନକରି ସିଧାସଳଖ ନଦୀରେ ଛାଡ଼ୁଥିବା କାରଣରୁ ଏହି ନୋଟିସ୍ ଜାରି କରାଯାଇଛି। ସେପଟେ ପ୍ରଦୂଷିତ ଡ୍ରେନ୍ ପାଣି କାରଣରୁ ନଈ ପାଣି ବି ଆଉ ବ୍ୟବହାର ଯୋଗ୍ୟ ହୋଇ ରହିନାହିଁ। ଅସ୍ୱାସ୍ଥ୍ୟକର ପରିବେଶ କାରଣରୁ ସ୍ଥାନୀୟ ବାସିନ୍ଦା ମଧ୍ୟ ଏହାର ପରିଣାମ ଭୋଗୁଛନ୍ତି।
ରାଜ୍ୟ ସରକାରଙ୍କୁ ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲର ନୋଟିସ୍। କଟକ ମହାନଗର ନିଗମର ଖାମଖିଆଲି ନୀତି ପାଇଁ ନୋଟିସ୍। ସହରର ନର୍ଦ୍ଦମା ପାଣି ସିଧାସଳଖ ନଦୀରେ ଛଡ଼ାଯାଉଛି। ଫଳରେ କାଠଯୋଡ଼ି ନଦୀର ପାଣି ଲେବଲ ସି ପର୍ଯ୍ୟନ୍ତ ବିଷାକ୍ତ ହୋଇସାରିଲାଣି। ଗାଧୋଇବା ପିଇବା କଥା ଛାଡ଼ନ୍ତୁ, ଚାଷ କାମ ପାଇଁ ବି ଏ ପାଣି ଅନୁପଯୁକ୍ତ ବୋଲି ଟ୍ରିବ୍ୟୁନାଲ କହିଛନ୍ତି। କଟକ ସହରରେ ଛୋଟ ବଡ଼ ପ୍ରାୟ 1724 କିଲୋମିଟର ପରିବ୍ୟାପ୍ତ ନର୍ଦ୍ଦମା ରହିଛି। ଏଗୁଡ଼ିକର ପାଣି ମୁଖ୍ୟ ନର୍ଦ୍ଦମାରେ ମିଶୁଛି। ସହରର ପଟ୍ଟାପୋଲଠାରୁ ମତ୍ତଗଜପୁର ପର୍ଯ୍ୟନ୍ତ ମୁଖ୍ୟ ନର୍ଦ୍ଦମାର ପାଣି ସିଧାସଳଖ ଖାନନଗରଠାରେ କାଠଯୋଡ଼ି ନଦୀରେ ଛଡ଼ାଯାଉଛି।
କଟକ ମ୍ୟୁନିସିପାଲ କର୍ପୋରେସନ ରୀତିମତ ଭାବରେ ଦୂଷିତ ପାଣିକୁ କାଠଯୋଡ଼ି ଜଳରାଶିକୁ ଛାଡ଼ୁଛନ୍ତି ଏବଂ ଇଏ ଆଜିକାର କଥା ନୁହଁ, ଇଏ ବିଗତ 30ରୁ 40 ବର୍ଷ ହେଲା ଚାଲି ଆସିଛି। ଏବଂ ତା ଫଳରେ ସ୍ଥାନୀୟ ବାସିନ୍ଦା, ଖାନନଗର ବାସିନ୍ଦା ଏବଂ ତା ତଳମୁଣ୍ଡ ଯେଉଁ ଗାଁ ଗୁଡ଼ିକ ଅଛି, 42 ମୌଜାରେ, ରାଜହଂସ ଗାଁ, ପପରଡ଼ା ଗାଁ, ଏଇ ଗ୍ରାମବାସୀମାନେ ଆକ୍ରାନ୍ତ ହେଉଛନ୍ତି ତା ଦେହରେ ଏବଂ ଅନେକ ରୋଗ ତାଙ୍କୁ ହେଉଛି। ଏବଂ ସେଇ ପାଣି ଯେଉଁଟାକି ସେମାନେ ଆଗରୁ ଖୁସିରେ ବ୍ୟବହାର କରିପାରୁଥିଲେ ଗାଧୋଇବା ପାଇଁ କିମ୍ବା ତାଙ୍କ ଚାଷ ଜମି ଜଳସେଚିତ କରିବା ପାଇଁ, ସେଟାରୁ ବଞ୍ଚିତ ହୋଇଛନ୍ତି। ଏବଂ
ଖାନନଗରଠାରେ ସ୍ଲୁଇସ୍ ଗେଟ୍ ଦେଇ ନର୍ଦ୍ଦମା ଜଳ ଛଡ଼ାଯାଉଛି। ନଦୀରେ ଜଳସ୍ତର କମ୍ ରହିଲେ ଆବର୍ଜନା ସବୁ ଜମି ରହୁଛି। ଦୀର୍ଘଦିନ ହେଲା ମତ୍ତଗଜପୁରଠାରେ ଜାଇକା ସହାୟତାରେ ଏକ ଟ୍ରିଟମେଣ୍ଟ ପ୍ଲାଣ୍ଟର କାମ ଚାଲୁଛି, ମାତ୍ର ଏହା କେବେ ଶେଷ ହେବ ଭଗବାନ ହିଁ ଜାଣନ୍ତି।
ଟ୍ରିଟମେଣ୍ଟ ପାଇଁ ଗୋଟେ ମତଗଜପୁରରେ ସିୱେଜ ଟ୍ରିଟମେଣ୍ଟ ପ୍ଲାଣ୍ଟ ବନା ହେଇଛି। There is a 36 MLD plant in Matgajpur which is also coming up. ଆଉ ସେଟା ସାଥେ ସାଥେ ଯେ ଆମର 22ଟା ପଏଣ୍ଟସ୍ ଯେଟା ଆଇଡେଣ୍ଟିଫାଇ ହେଇଥିଲା ସିୱରେଜ ଡିସ୍ପୋଜାଲ ପାଇଁ, ସେଟାକୁ ବି ଜାଇକା ସାଥେ କନେକ୍ଟ କରିବାର ପ୍ଲାନିଂ ଏବେ ହେଇଯାଇଛି। ଆଉ ଆମେ ID pump ଯେ କେତେଟା ଲୋକେସନରେ ଆମେ ଆଇଡେଣ୍ଟିଫାଇ କରିଥିଲୁ, now we are going to operationalize the ID pumps in those locations.
Cuttack ସହରରେ ବାୟୁ ପ୍ରଦୂଷଣକୁ ନେଇ ପୂର୍ବରୁ ରାଜ୍ୟ ସରକାରଙ୍କ ଉପରେ ଏନ୍ଜିଟି ଛାଟ ବାଜି ସାରିଛି। ଏବେ ନଦୀ ପ୍ରଦୂଷଣକୁ ନେଇ ଉଭୟ ସରକାର ଏବଂ କଟକ ମହାନଗର ନିଗମ ଅଡୁଆ ପରିସ୍ଥିତିର ସାମ୍ନା କରୁଛନ୍ତି। କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତଙ୍କ ସହ ଶେଖର ପୂଜାରୀ, ନ୍ୟୁଜ୍ 7।